ତ ଫ୍ରେଣ୍ଡସ୍, ଆଜିର ମ୍ୟାଚ୍ ଆରମ୍ଭ ହେଇଛି ଇଣ୍ଡିଆ ପାକିସ୍ତାନ। ଆଉ ଇଣ୍ଡିଆ ପ୍ରଥମରେ ବ୍ୟାଟିଂ କରୁଛି। ଇଣ୍ଡିଆର ବର୍ତ୍ତମାନ 5 ରନ୍ ହେଲାଣି, ଗୋଟେ ଓଭର ଚାଲିଛି। ଆଉ ରୋହିତ ଶର୍ମା ଓପନିଂ ଆସିଛନ୍ତି। ଆଉ ବହୁତ ଦିନ ପରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ମିଳୁଛି। ଏଇଟା ଶ୍ରୀଲଙ୍କାରେ ହେଉଛି। ଆଉ ଖୁବ୍ ଏନ୍ଜୟ କରିବା।
ତ ଫ୍ରେଣ୍ଡସ୍, ମୁଁ ଗୋଟେ ପାର୍ସଲ୍ କୋରିଅର୍ ମଗେଇଥିଲି ଆଉ ଆସିଯାଇଛି। ତାକୁ ଅନବକ୍ସିଂ କରିବା, ଦେଖିବା କ'ଣ ଅଛି। ତ ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ ଜିନିଷ ମଗେଇଥିଲି। ଆଉ ଦେଖନ୍ତୁ, ଆପଣ ଭିଡ଼ିଓରେ ଦେଖିଲେ ଜାଣିପାରିବେ ମୁଁ କ'ଣ ମଗେଇଥିଲି ଆକ୍ଚୁଆଲି। ଆଉ ବଢ଼ିଆ ଜିନିଷ ଗୋଟେ ମଗେଇଛି। ଗାଡ଼ି ପୁରା ଆଜି ଭର୍ତ୍ତି ହେଇଛି, ଲଗେଜ ଫୁଲ୍। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁଥିବେ 10ଟା ହେଲାଣି। ଆଉ ମୁଁ ଫ୍ରେଣ୍ଡସ୍ ଘରକୁ ପହଞ୍ଚି ଆସିଛି। ଆଉ ଆଜି ତ ପୁରା ଲଗେଜ ଦେଖୁଥିବେ କେମିତି ଲଗେଜ ପ୍ୟାକ୍ କରିଥିଲି। ପଛଆଡ଼େ କାର୍ଟୁନ୍ ବାନ୍ଧିକି ତା ଉପରେ ପୁଣି ଜିନିଷ ଥୋଇଥିଲି। ସେଇଟା ଗୋଟେ ଭାଇଙ୍କର ତାଙ୍କ ମୋଟରସାଇକେଲ ସାଇଡ଼୍ର ସ୍ପେୟାର ପାର୍ଟ ଗୁଡ଼ା ଆଉ ଆଣିଥିଲି। ଆଉ ବର୍ତ୍ତମାନ ଘରେ ଆଉ ମୁଁ ପହଞ୍ଚିଛି। ଝିଅ ତାର ଖାଲି ବାପା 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 ହେଲା, କିନ୍ତୁ ଶୋଇପଡ଼ିଲା ଏବେ। ଆଉ ଦିନ ସାରା ଆଜି ଶୋଇନଥିଲା ଭଲସେ। ଆଉ ଶୋଇଲା ବେଳକୁ ବାପା ବାପା ହେଉଥିଲା। ମୁଁ ପଳେଇଥିଲି ବାଥରୁମ୍, ଗାଧେଇକି ଆସିଲି। ଆଉ ରାସ୍ତାରେ ଆସିଲା ଗୋଟେ ଧୂଳି ଉଠିଲା, କାହିଁକିନା ଲେଟ୍ ହେଲା। କେଉଁଝରରୁ ବାହାରିଲା ବେଳକୁ କମ୍ ସେ କମ୍ 7:20, 7:20 ମାନେ ରାତିରେ ଗାଡ଼ି ବହୁତ ଚାଲେ। ଆମର ଏପଟେ ମାଇନ୍ସ ବହୁତ ଅଛି, ତେଣୁ ଟ୍ରକ୍ ବହୁତ ଯାଏ, ଧୂଳି ଉଡ଼େ। ତ ତେଣୁ ପୁରା ଧୂଳି ଯାଇଥିଲି, ମୋତେ ଟିକେ ଅବାଗିଆ ଲାଗୁଥିଲା। ଆଉ ଯାଇକି ପୁରା ଗାଧେଇକି ବର୍ତ୍ତମାନ ଫ୍ରେଶ୍ ହେଇଗଲି। ଆଉ ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇନି, ଖାଲି ହାତରେ ଏମିତି କରିଦେଲି। ସେପଟେ ମାଆ କହୁଥିଲା ଟିକେ ଲାଇଟ୍ଟା ଦେବା ପାଇଁ, ସେ ଲାଇଟ୍ ଲଗେଇଦେଲି ସେ ବାହାର ପଟେ। ସକାଳୁ ଧାନ ସିଝା ହେବ, ତ ସେପଟେ କାମ କରିଦେଲି। ଆଉ ତେଣୁ ଆମେ ବି ଏବେ ଖାଇବା, ଖାଇକି ଶୋଇବା, ତାପରେ ସକାଳେ କଥାବାର୍ତ୍ତା। ଆଉ ଏଠି ଆସିଛି କ'ଣ, ଆପଣ ତ ଭିଡ଼ିଓରେ ଦେଖିଥିବେ, ହାଲକା ଫୁଲକା ଫାଷ୍ଟରେ କ'ଣ ଦେଖିଦେଇଛନ୍ତି। ଆଉ କାଲି ଝିଅକୁ ସରପ୍ରାଇଜ୍ ଦେବା। ସେ ଯେଉଁ ଟେଡି ଆସିଛି, ତାର ଡ୍ରେସ୍ ଝିଅ ଉଠିଲା ବେଳକୁ ରେଡ଼ି ହେଇକି ପୁରା ଦେଖିବା, ତାର ରିଆକ୍ସନ୍ କାଲି ଦେଖେଇବି ମୁଁ ଆପଣଙ୍କୁ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇକି ଶୋଇବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଉ ମୁଁ ତ କାଲି ପଳେଇ ଆସିଥିଲି। ମୁଁ ଭାବୁଥିଲି ଝିଅ ଶୋଇନି, ଶୋଇବ, କିନ୍ତୁ ଝିଅ ତାର 4:30ରୁ ଉଠିଛି। ଆଉ ଉଠିକି ତାର ଦୌଡ଼ି ବୁଲୁଛି, ଆଉ ଶୋଇତେ ବି ଦେଉନାହିଁ। ଆଉ ଆଖି ନିଦ ଲାଗୁଛି ମୋତେ ବି। ଆଉ ସେ ତାର ଉଠିକି ଖେଳୁଛି, ଯୁଆଡ଼େ ଯାଉଛି ଖାଲି ବାପା ବାପା ଲଗେଇଛି, ମୋତେ ଟାଣି ଟାଣି ନେଉଛି। ଆଉ ଏବେ ହେଉଛି 6:30। ଆଉ ସେ 4ଟାରେ ଉଠିଛି, ତାର ଖାଲି ଇଆଡ଼େ ସିଆଡ଼େ ଦୌଡ଼ୁଛି। ଆଉ ସକାଳୁ ଖେଳୁଛି ଏଇଠି। ଆଉ ଭାଞ୍ଜି ବି ଆସିଛନ୍ତି, ଦୁଇ ଜଣ ଯାକ ଉଠିକି ପୁରା ପାଲା କରୁଛନ୍ତି। ଆଉ କାଲି ରାତିରୁ ହେବ ବୋଲି ଏଇଠି ବଲ୍ ଲଗେଇଥିଲି, ହୋଲ୍ଡର ଲଗେଇଛି, ବଲ୍ ଖୋଲି ଦେଇଛି। ଆଉ ମା ତାର ରାତିରେ ଧାନ ସିଝେଇବ 4:30ରୁ କହୁଥିଲା, କିନ୍ତୁ ବର୍ଷା ଟିକେ ଟିକେ ହେଉଥିଲା। ଆଉ ଏଇନା ଆରମ୍ଭ କରୁଛି 6:30। ଏଇ ଚୁଲି ଜଳୁଛି। ଧାନ ଥରେ ବି ଭିଜା ହେଇଥିଲା, ଏବେ ସିଝିବ, ତାପରେ ଶୁଖା ହେବ, ତାପରେ ଚାଉଳ ହେବ। ଆଉ 2-3 ଦିନ ହେଲା ଧାନ ଏଗୁଡ଼ା ଭିଜା ହେଇକି ସିଝା ହେଇକି ରଖା ହେଇଛି। ଆଉ ଯିବା ବର୍ତ୍ତମାନ ଧାନ ପିସେଇବା ପାଇଁ। ଆଉ ଏ ଅଖାରେ ପ୍ୟାକ୍ କରିବା। ଆଉ ତ ଭାଇ ସ୍କୁଟିରେ ଲୋଡ଼୍ କରିଦେଇଛି। ଆଉ ଗୋଟେ ଅଖା ହେବ, ଏଗୁଡ଼ା ପହଞ୍ଚେଇକି ଆସିବା, ତାପରେ ଆର ଅଖାଟା ନେଇକି ଯିବା। ତ ମୁଁ ଚାଲିଲି ଧାନ ନେଇକି। ଆଉ ବର୍ଷା ପୁଣି ଆସିଲାଣି ଟିକେ ଟିକେ। ଆଉ ବର୍ଷା ଆଜି ହେଉଛି, ଆଉ ଝିପିର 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 ରାତିରୁ ଲଗାଉଥିଲା, ଆଉ ଏବେ ବି ପୁଣି ଆରମ୍ଭ ହେଇଗଲା, ଟିକେ ଛାଡ଼ିଥିଲା।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too Fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay? Just let me be me and I'll stay out of your way. I can see the way you look at me, I'm such a disgrace. I never really
ତ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ କୁକୁଡ଼ା କାଟିବା ଆଉ ଆଜି ଚିକେନ୍ ତରକାରୀ କରିବା। ଆଉ ଆଜି ଯେହେତୁ ସଣ୍ଡେ, ତେଣୁ ଘରେ କୁକୁଡ଼ା ଖାଇବା। ଆଉ ଗମା ପୂର୍ଣ୍ଣିମା ତ ମାନିନୁ, ଆସିନି ମୁଁ, ତେଣୁ ଆଜି ସେଇଟା ମାନିଦେବା। ଆଉ ବର୍ତ୍ତମାନ କାଟିବା। ଆଉ ଚିକେନ୍ କାଟି ସାରିଲି। ଆଉ ଆଜି ଧାନ ସିଝା ହେଇଥିଲା, ବାହାରେ ଶୁଖେଇବୁ କହୁଥିଲୁ, ଦେଖିଲା ବେଳେ ବର୍ଷା ପାଗ କଲାଣି, ବର୍ଷା ଟୋପେ ଟୋପେ ପକେଇଲା। ତେଣୁ ଏଗୁଡ଼ାକୁ ନେଇକି ଘରେ ରଖିବା ଆଉ ଘର ଭିତରେ ଦେଇକି ଶୁଖେଇବା ଫ୍ୟାନ୍ ଦେଇକି। ଫାଇନାଲି ବର୍ଷା ଆରମ୍ଭ ହେଇଗଲା, ପୁରା କଳା କରିଛି। ଦେଖିବା କେତେ ବର୍ଷା ହେଉଛି କ'ଣ, ବର୍ଷା ହେବ ଭଳିଆ ଲାଗୁଛି। ବର୍ଷା ତ ଛାଡ଼ିବାର ନାଁ କରୁନାହିଁ। ଆଉ ଗାଧେଇ ବି ଦେଲି, ଗାଡ଼ି ବି ଧୋଇଲି ଟିକେ, ସ୍କୁଟି ବାଡ଼ିଆଡ଼େ ନେଇକି, ସାମ୍ନାରେ ଧୋଇ ହେଲା ନାହିଁ। ଆଉ ସ୍କୁଟି ଧୁଆ ଧୋଇ କରିକି, ବ୍ରସ୍ କରିକି ଆଉ ଗାଧେଇକି ପୁରା ରେଡ଼ି ହେଇଗଲି। ଆଉ ଟାଇମ୍ ହେଇଗଲା ବର୍ତ୍ତମାନ 10:30। ଆଉ ବର୍ତ୍ତମାନ ବ୍ରେକଫାଷ୍ଟ କରିବା, ଦେଖିବା ବ୍ରେକଫାଷ୍ଟ କ'ଣ ହେଇଛି, ବ୍ରେକଫାଷ୍ଟ କରିବା। ଆଉ ବ୍ରେକଫାଷ୍ଟ ଆଉ ଏବେ କ'ଣ କରିବା, ଡାଇରେକ୍ଟ ଭାତ ଖାଇବା। ଭାତ, ଏଟା ଆଳୁଚପ, ଗୁଲଗୁଲା ଆଉ ଚିକେନ୍ ହେଇଛି, ଆଉ ଖାଇବା। ଝିଅ କିନ୍ତୁ ତାର ଲୁଣଟା ହିଁ ପସନ୍ଦ। ତ ଆସିବୁ ନାହିଁ ହେଲା, ଲୁଣ ଖାଉଛୁ, ଆସିବୁ ନାହିଁ, ସିଆଡ଼େ ଚାଲ। ସେ ଖାଲି ଲୁଣ ଖାଇବୁ, ଲୁଣ ଖାଇବୁ ବୋଲି ଇଏ ହେଉଥିଲା। ମୁଁ ମନା କଲି ବେଳକୁ କେମିତି ଆକ୍ଟିଂ କରୁଛି, ଆକ୍ଟିଂ କରୁଛି ଲୁଣ ଖାଇବ ବୋଲି। ତାକୁ ଏଇନା ଉଠେଇକି ଉଠେଇଦେଲେ ସେ ଲୁଣ ଖାଇବ। ସେଇଟା ଗୋଟେ ମୁଁ ଟେଡ଼ି ମଗେଇଛି, ଆଉ ଏଇଟା ବର୍ତ୍ତମାନ ପିନ୍ଧିକି ଝିଅମାନଙ୍କର ରିଆକ୍ଟ ଦେଖିବା, ଭାଞ୍ଜି ଆଉ ଝିଅ କେମିତି ରିଆକ୍ଟ କରୁଛନ୍ତି ଦେଖିବା।
Best to give me your loyalty, 'cause I'm taking the world, you'll see. They'll be calling me, calling me. They'll be calling me royalty. Best to give me your loyalty, 'cause I'm taking the world, you'll see. They'll be calling me, calling me. They'll be calling me royalty. They'll be calling me royalty. Say I'm dangerous, 'cause I broke all the cages. No, I didn't take it. No, no. There are people that I guess I'll never learn. Every time I break, there's just more pain to burn. So never, never, never learn.
ଏ ଭାଇ, ପାପା ପୁରା ପାପା। ଆଉ ଝିଅ ପୁରା ଡରି ଯାଉଛି, ଆଉ କାହିଁକିନା ଝିଅ ବହୁତ ଛୋଟ, 2.5 ବର୍ଷ ହେଇଛି। ଆଉ ସିଏ ଟେଡ଼ିମାନଙ୍କୁ ଖେଳାଏ, ଟେଡ଼ି ଯଦି ତାକୁ ଯାଇକି ଖେଳେଇବ ଅବଭିୟସଲି ଡର ଲାଗିବ ନା। ଆଉ ସିଏ ଟେଡ଼ି ଗୁଡ଼ା କିଛି କରନ୍ତିନି, ସିଏ ତାକୁ ନାକ ଟାଣେ, ଗୋଡ଼ ଟାଣେ, ହାତ ଟାଣେ। ତ ଟେଡ଼ି ତାକୁ ଆସିକି ସେସବୁ କଲାବେଳକୁ ସିଏ ଡରିଯିବନି ନା? ଆଉ ସେଥିପାଇଁ ଝିଅ ଡରି ଯାଉଛି। ଆଉ 5 ବର୍ଷ ଉପରେ ଭାଞ୍ଜି ମାନେ ବଢ଼ିଆ ଏନ୍ଜୟ କରୁଛନ୍ତି। ଓକେ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା 9ଟା। ଆଉ ଟାଇମ୍ ଦେଖୁଥିବେ 9ଟା ବାଜିଲା। ଆଉ ବର୍ତ୍ତମାନ ଡିନର୍ କରିବା ଆଉ ଖାଇ ପିଇକି ଶୋଇବା। ଉଠିଲେ ପୁଣି ସକାଳୁ ଡ୍ୟୁଟି ଯିବା କେଉଁଝର। ଆଉ ଆଜି ଡିନର୍ ହେଇଛି ଆମର ଯେଉଁଟା ଆପଣ ଖିଚୁଡ଼ି କହୁଥିବେ, ଆମର ଏଇଟା ଦେଶୀ ବିରିୟାନୀ ଆଉ ନଙ୍ଗା ଟେଷ୍ଟ। ଆଜି ଦେଶୀ କୁକୁଡ଼ାରେ ହେଇଛି। ପ୍ରାୟ ଟାଇମ୍ ମୁଁ କେଉଁଝରରେ ବ୍ରଏଲରରେ କରିଥାଏ, ଦେଖିଥିବେ। ଆଉ ଆଜି ଦେଶୀ କୁକୁଡ଼ାରେ ହେଇଛି, ତେଣୁ ଖାଇବା। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଡିନର୍ କରିନେବା।
Hello friends, good morning. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ହେଇଗଲା। ବର୍ତ୍ତମାନ ଟାଇମ୍ ହେଉଛି 6:30। ଆଉ ମୁଁ ଦେଖୁଥିବେ ଗାଧୋଇ ପାଧେଇ ପୁରା ରେଡ଼ି ହେଇଛି। ଆଉ ବର୍ତ୍ତମାନ ଚା ପିଇବା, ଚା ପିଇକି ବାହାରିବା। ସେପଟେ ଝିଅ ତାର ଶୋଇଛି, ସେ ଉଠିନି, ଆଉ ସେ ଟାଇମ୍ ଲାଗିବ ତାର। ଆଉ କାଲି ସିନା 4:30ରୁ ଉଠି ଯାଇଥିଲା, କିନ୍ତୁ ଆଜି ସେ ଉଠିଲା ବେଳକୁ ଦେଖିବା 8ଟା 9ଟା ତ କରିବ। ତ ବର୍ତ୍ତମାନ ଆମେ ଚା ପିଇବା, ଚା ପିଇକି ବାହାରିବା। ଆଉ ଯାଇକି ସେଠି ଫ୍ରେଶ୍ ହେଇକି ପୁଣି ଡ୍ରେସ୍ ଚେଞ୍ଜ କରି 8:30 ବେଳକୁ ଡ୍ୟୁଟି ଅଛି, ଆଉ ଡ୍ୟୁଟି ଜଏନ୍ କରିବା। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଉ ମୁଁ ଆସିକି ତ ହସ୍ପିଟାଲ ଯାଇଥିଲି ଡ୍ୟୁଟି, ଡ୍ୟୁଟିରୁ ପଳେଇ ଆସିଛି। ବର୍ତ୍ତମାନ ଆସିକି ଫ୍ରେଶ୍ ହେଇଯାଇଛି। ଆଉ ଟାଇମ୍ ହେଉଛି 6:20। ଆଉ ବର୍ତ୍ତମାନ ଫ୍ରେଶ୍ ହେଇକି ରେଡ଼ି, ଏବେ ରୋଷେଇ ଫୋଷେଇ ଷ୍ଟାର୍ଟ କରିବା। ଆଉ ଘରେ ତ କେହି ନାହାନ୍ତି, ଆଉ ସାନ ଟୋକା ଦୋକାନରେ ଅଛି, ମୁଁ ଅଛି। ଆଉ ରୋଷେଇ କରିବା, ଖାଇକି ଶୋଇପଡ଼ିବା। ଓକେ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିବେ। ଆଉ ଚ୍ୟାନେଲ୍ ଯଦି ମୋର ପ୍ରଥମ ଥର ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତା ସହିତ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇବେ। Okay friends, bye.